ବଡ଼ ମୟୂରଟେ ବସିଛି। ଜୟ ଲଡୁ ବାବା, ଜୟ ଲଡୁ ବାବା। ତ ହ୍ୟାଲୋ ଭାଇମାନେ, ବର୍ତ୍ତମାନ ଆମେ ବୋଲବମ୍ ଯିବା ପାଇଁ ବାହାରିଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ଇଏ ହେଉଛି ବକ୍ସ ସ୍ପିକର ଦୁଇଟା, ମେସିନ୍ ଦୁଇଟା ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି ଯିବା ପାଇଁ। ବାବା ଲଡୁ ବାବାଙ୍କ ପାଖକୁ ଯିମୁ। ଇଏ ଆମ ଗାଁର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ପ୍ରାୟ 10ରୁ 20 ଜଣ ଆମେ ବାହାରିଛୁ ଯିବା ପାଇଁ। ଏଇ ଗାଡ଼ିରେ ଯିବୁ। ରେଡ଼ି, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ପିଲାମାନେ ଲାଗି ପଡ଼ିଛନ୍ତି। ଆମେ ବାହାରିକି ଆସିକି ବାହାରିବୁ ବା ଯେତେବେଳେ ବାହାରିବୁ ସେତେବେଳେ ଆସିକି ଆପଣଙ୍କୁ ଅଗଲା ଏପିସୋଡ଼ ଦେଖେଇବୁ।
ବର୍ତ୍ତମାନ ଯିବା ପାଇଁ ଆମେ ରେଡ଼ି। ଆଉ ସମସ୍ତ ଗାଁର ଲୋକ, ମା ମାଉସୀ ସମସ୍ତେ ଅପେକ୍ଷା କରିଛନ୍ତି ଆମେ କେତେବେଳେ ଯିବୁ।
ଜୟ ବାବା ଲଡୁ ବାବା କେ ଜୟ, ବାବା ଲଡୁ ବାବା କେ ଜୟ, ବାବା ଲଡୁ ବାବା କେ, ବାବା ବାଲୁକେଶ୍ୱର କେ, ବାବା ବାଲୁକେଶ୍ୱର କେ, ବାବା ବାଲୁକେଶ୍ୱର କେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆମେ ତ ଚାଉଳି ବାଲା, ଆମକୁ ସାଇଡ ଦିଅରେ ବାଲା।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭଦ୍ରକ ପାସ୍ ହେଇଗଲୁଣି। ଗୋଟେ ତେଲ ଟାଙ୍କିରେ ଆମେ ତେଲ ପକାଉଛୁ। ଆଉ ଇଏ ସବୁ ମୋର ସହପାଠୀ। ହାଇ ବୋଲ ଦିଅ, ହର ହର ମହାଦେବ। ବର୍ତ୍ତମାନ ଆମେ ଛତିଆରେ ଅଛୁ। ପାଲ ଖୋଲା ହେଇଯାଇଛି, ଆଉ ଥରେ ବନ୍ଧା ଚାଲିଛି। ପାଲଟା ପୁରା ଢିଲା ହେଇକି ବନ୍ଧା ହେଇଥିଲା।
ସେଇଠି ବକ୍ସ ଉପରେ ଠିଆ ହେଇପଡୁନି। ହଁ, ମୁଁ କରିଦେବି।
ବଡ଼ ବାଉଁଶଟା ଟିକେ ଭାଙ୍ଗିଗଲା। ଆଉ ଏଇ ପାଖ ଘରୁ ଗୋଟେ ବାଉଁଶ ନେଇକି ଆସିଲୁ। ବର୍ତ୍ତମାନ ବାଉଁଶଟା ଚେଞ୍ଜ ହେବ, ଏଇ ତଳେ ପଡ଼ିଛି। ଯାହା ହଉ, ଲୋକଟି ଆମକୁ ବହୁତ ହେଲ୍ପ କଲେ, thank you. ମନ ଭାଇଙ୍କୁ ଆମେ ଭାରି ମିସ୍ କରୁଛୁ। ସେ ଥିଲେ ଆମକୁ କିଛି କରିବାକୁ ପଡ଼ନ୍ତାନି। ଆଉ ଆସିଲା ଠାରୁ ଦୁଇଥର ପ୍ରୋବ୍ଲେମରେ ପଡ଼ିଲୁଣି। ଥରେ ପାଲ ଖୋଲା ହେଇକି ବନ୍ଧା ହେଲା, ଆଉ ଥରେ ପୁଣି ବାଉଁଶ ଭାଙ୍ଗିଗଲା। ଏ ବାଉଁଶ ନେଇକି ଆସିଲୁ। ଆଉ ମନ ଭାଇକି ଟିକେ ଭାରି ମିସ୍ କରୁଛୁ। କେମିତି ଆମେ ଯାଉଛନ୍ତି ଆଜି ଲଡୁ ବାବା, କେମିତି ଗୋଟେ ଫିଲ୍ ଆସୁଛି?
ଏବେ ଏଇଟା ବନ୍ଦ କର, ମୁଁ ଆଗେ ନେମି ନା, ମେକଅପ୍ ନେମି ନା ଆଉ।
ମେକଅପ୍ ନିଅ, ମେକଅପ୍ ନିଅ, ସଇଲା।
ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବାଇଟ୍ ଦଉଛି।
ହଁ।
କ'ଣ ତୁ ପଚାରିବୁ, ମୁଁ କ'ଣ?
ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି, କେମିତି ଫିଲ୍ ଆସୁଛି?
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଲଡ଼ୁ ବାବା ଯାଉଛୁ, ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି। ଆଜିକା ପାଗଟା ବି ଭଲ ଅଛି, ଖାସ କରି ଆଜି ପାଗଟା ବହୁତ ଭଲ ଦେଇଛି ଆଉ ଆମକୁ ଚାଲିବା ପାଇଁ ବି ବହୁତ ଭଲ ଲାଗିବ। ଆମେ
ଆଉ କେତେ କିଲୋମିଟର ଅଛି?
ଆଉ ଆମର ଏଇଠୁ 53 କିଲୋମିଟର ଅଛି। ନୟାଗଡ଼ ଅଛି 41 କିଲୋମିଟର। ନୟାଗଡ଼ରୁ ପୁଣି ଲଡ଼ୁବାବା ଅଛନ୍ତି 12 କିଲୋମିଟର, 12 ନା 11 କିଲୋମିଟର ଅଛି।
ଚାଲ, ଆମେ ସିଧା ଯୋଉଠି ପାଣି ଉଠେଇବା ସେଇଠି ଆମେ ଦେଖା ହେବା।
ବର୍ତ୍ତମାନ ଆମେ ଆସି ଗୋଟେ ଜାଗାରେ ଅଟକିଛୁ। ଆଉ ଯେଉଁ ଜାଗାରେ ଆମେ ପାଣି ଉଠେଇଥିଲୁ, ସେଠି ପ୍ରାୟ ଅନ୍ଧାର ହେଇଗଲାଣି। ତ ଲେଟ୍ରେ ଆସି ପହଞ୍ଚିଲୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ କରିପାରିଲିନି ସେ ଜାଗାରେ ପାଣି ଉଠେଇଲା ସମୟରେ।
ଆମେ ଗୋଟେ ଜାଗାରେ ଏଠି ଅଟକିଛୁ। ସେପଟେ ଆମ ଗାଡ଼ି ରହିଛି ଆଉ ଏଠି ରୋଷେଇବାସ ସବୁ ଚାଲିଛି। ଆଉ ଏଇଠୁ 7 କିଲୋମିଟର ପାଖାପାଖି ଅଛି। ବହୁତ ବାଟ ଆସିଲୁ, ଥକି ଯାଇଛୁ। କାଲି ସକାଳେ ଦେଖା ହେବା ମନ୍ଦିର ପାଖରେ। ରହୁଛି।
2,000 years later.
ହଁ, କରୁଛି ଆଇବା। ଜୟ ବାବା ଲଡୁ ବାବା। ଗୋଟେ ବଡ଼ ମୟୂରଟେ ଅଛି, ମୟୂରଟା ଦେଖିବା। ହେଇ ବସିଛି ଉପରେ। ଚାଲ, ମୁଁ ଦେଖାଉଛି ମୟୂରଟା। ଏଟା ହେଉଛି ମନ୍ଦିର। ଏଇ ଦେଖ ମୟୂର। ବଡ଼ ମୟୂରଟେ ବସିଛି।
ଏଇଠି ବସି ସେ ଗଲେ କୁଆଡ଼େ?
ଏଇଟା ହେଉଛି ମନ୍ଦିର। ଲୋକମାନେ ସବୁ ଧାଡ଼ି ଲାଗି ଛିଡ଼ା ହେଇଛନ୍ତି। ଏପଟରେ ଏଣ୍ଟ୍ରି କରିବେ। ଏବେ ଆମେ ମନ୍ଦିର ବାହାରକୁ ଯାଉଛୁ। ଦେଖିବା ଆମ ପିଲାମାନେ ସବୁ କୁଆଡ଼େ ଗଲେଣି। ବାସ୍, ଚାଲ। ଏବେ ବି ଲୋକ ଲାଇନରେ ଲାଗିଛନ୍ତି।
ଗାଡ଼ି
କଣ କରୁନୁ?
ଗୋଡ଼ିମେଳାର ରଘୁନାଥ କୋଉଠି ଅଛ? ତମ ସାଙ୍ଗ ଅପେକ୍ଷା କରୁଛନ୍ତି, ରଥ ପାଖକୁ ଆସନ୍ତୁ। ଗୋଡ଼ିମେଳାର ରଘୁନାଥ କୋଉଠି ଅଛ? ରଥ ପାଖକୁ ଆସନ୍ତୁ, ତମ ସାଙ୍ଗ ଅପେକ୍ଷା କରିଛନ୍ତି।
ମୁଁ ଗାଡ଼ି ରଖିଦେଇକି ପୁଣି ଆସିବା।
ଡମରୁ ଡମରୁ, ହର ହର ମହାଦେବ।
ଫାଇନାଲି ଆମେ ଫେରିନୁ ଲଡ଼ୁ ବାବାଙ୍କ ପାଖରୁ। କେମିତି ଲାଗୁଛି?
ଆମେ ଲଡ଼ୁ ବାବା ଆସିଥିଲୁ, ବହୁତ ଭଲ ଲାଗିଲା। ରାତି ଅନିଦ୍ରା, ପୁରା ରାତି ଅନିଦ୍ରା ଅଛୁ, ସେଥିପାଇଁ ଆଉ କିଛି ବାଇଟ୍ ଦେଇ ହେଉନି। କ'ଣ କହିବି ମୁଁ? ବନ୍ଦ କରିଦେବ ନା, ଇଏ ହେବନି।
ଆଗ ନାଇଁ, ମୁଁ ଯାଇଥାନ୍ତା।